ଡରାଇଲାଣି ସମ୍ଭାବ୍ୟ ବାତ୍ୟା। ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଆସନ୍ତାକାଲି ନେଇପାରେ ଅବପାତର ରୂପ। ଗତିପଥ ଓ ତୀବ୍ରତା ନେଇ ସ୍ପଷ୍ଟ କରିନି ପାଣିପାଗ ବିଭାଗ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଭୁବନେଶ୍ୱର ସହ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି। ଯାଜପୁର ସଦର ଥାନା କୁଜାଲା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ କରି ଫେରୁଥିବା ବେଳେ ଚାରିଜଣଙ୍କ ଉପରେ ଚଢ଼ିଗଲା ଯାତ୍ରୀବାହୀ ବସ୍। ଗୁରୁତର ଅବସ୍ଥାରେ ମେଡିକାଲରେ କରାଗଲା ଭର୍ତ୍ତି। ବରୀରୁ କଟକ ଯାଉଥିଲା ହରଗୌରୀ ବସ୍। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଆହତଙ୍କୁ ଭେଟିଲେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ରାଉରକେଲା ଲହୁଣୀପଡ଼ା ଓ ଲାଠିକଟା ନିକଟରେ ଏନକାଉଣ୍ଟର। ପୋଲିସ ଗୁଳିରେ ତିନି ଅଭିଯୁକ୍ତ ଆହତ। ଗୁରୁତର ଅବସ୍ଥାରେ ମେଡିକାଲରେ କରାଗଲା ଭର୍ତ୍ତି। ତିନୋଟି ବନ୍ଧୁକ, ଅଫୁଟା ଗୁଳି ସହ ଗାଡ଼ି ଜବତ। ଡକାୟତଙ୍କୁ ଧରିବାକୁ ଉଦ୍ୟମ ବେଳେ ହୋଇଥିଲା ଗୁଳି ବିନିମୟ। ରାଜଧାନୀ ଭୁବନେଶ୍ୱରରେ କଡ଼ା ଚେକିଂ ଓ ବ୍ଲକିଂ। ଜୋରଦାର ହେଲା କନଭୟ ପାଟ୍ରୋଲିଂ। ସମସ୍ତ ଥାନା ଅଞ୍ଚଳରେ ନାକା ସାଙ୍ଗକୁ ତନାଘନା। ଗଳିକନ୍ଦିରେ ସାଇରନ୍ ଦେଇ ବୁଲୁଛି ପିସିଆର। ଅପରାଧ ବଢୁଥିବାରୁ ପଦକ୍ଷେପ। ଆଇନ ଶୃଙ୍ଖଳା ରକ୍ଷା କରିବାକୁ କମିଶନରେଟ୍ ପୋଲିସର ପ୍ରୟାସ। ବଲାଙ୍ଗୀର ସୁକତେଲ ନଦୀରୁ ମର ଶରୀର ଉଦ୍ଧାର। ନିଖୋଜ ଯୁବକଙ୍କ ନରକଙ୍କାଳ ହୋଇଥିବା ସନ୍ଦେହ। 2 ମାସ ତଳେ ନଦୀକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ ଫଟାମୁଣ୍ଡା ଗାଁର ପ୍ରଶାନ୍ତ ଡୁଡୁକା। ପରିଚୟ ଜାଣିବା ପାଇଁ ଡିଏନ୍ଏ ଟେଷ୍ଟ କରିବ ପୋଲିସ। କନ୍ଧମାଳ ନୂଆଗାଁ ଥାନା ଯୁଗାପଦରେ ମର୍ଡର। ଭଣଜାର ମୃତ୍ୟୁ ଖବର ଶୁଣି ଆସିଥିବା ବେଳେ ମାମୁକୁ ମରଣାନ୍ତକ ଆକ୍ରମଣ। କାଠ ଫାଳିଆରେ ପିଟି ପିଟି ମାରିଦେଲା ନିଶାସକ୍ତ ଯୁବକ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଥାନାରେ ଅଭିଯୁକ୍ତ ଅଟକ। ପୋଲିସ ତଦନ୍ତ ଜାରି।